ତ ସାଙ୍ଗମାନେ, କେତେ ଦିନ ହେବ ପୁଅର 4 ଦିନ ହେବ ଦେହ ବହୁତ ଖରାପ, ଆଉ ତା ବାପାର ବି ଦେହ ଖରାପ। ତ ସେଇଥିପାଇଁ ବ୍ଲଗ୍ କରିପାରୁନି। ଆଉ କ'ଣ କରିବି, ବହୁତ ମନ ଖରାପ। ଆଉ ଗୋଟେ କଥା କହିବାକୁ ମୁଁ ଏଥିପାଇଁ ବ୍ଲଗ୍ କଲି। ଛୁଆମାନଙ୍କୁ ଟିକେ ସାବଧାନ ରଖନ୍ତୁ, କାରଣ ଗୋଟେ ଭାଇରସ୍ ଏଇକ୍ଷିଣା ବହୁତ ଜୋରସେ ବ୍ୟାପୁଛି। କେବଳ ଛୁଆଙ୍କୁ ହିଁ ଆଟାକ୍ କରୁଛି। 2 ବର୍ଷର କମ୍ ଛୁଆ, ମାନେ 2 ବର୍ଷର ବୟସର କମ୍ ଛୁଆଙ୍କୁ ବେଶୀ ଆଟାକ୍ କରୁଛି। ଆଉ ଏଠି କଲିକତାରେ ବହୁତ ଛୁଆ ବି ଚାଲିଗଲେଣି। ତ ସେଇ ଇଏରେ ଟିକେ ସାବଧାନ, ପାଣି ପାଇଁ ଯେହେତୁ ସିଜନ୍ଟା ଚେଞ୍ଜ ହେଉଛି, ତ ପାଣି ଟିକେ ପାଣି ଛୁଆ ଯେମିତି ନ ହୁଅନ୍ତି ସେ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ବହୁତ ତାଙ୍କର କେୟାର ନିଅନ୍ତୁ। ମାସ୍କ ନ ପିନ୍ଧେଇକି କେଉଁଠିକି ଘରୁ ବାହାର କରନ୍ତୁନି, କାରଣ ବହୁତ ପରିସ୍ଥିତି ଏଇଖିଣା ଟିକେ ଖରାପ ଜଣାପଡ଼ୁଛି। କାରଣ ମେଡ଼ିକାଲ ନେଇକି ଯାଇଥିଲି, ସବୁ ସେଇ ବାନ୍ତି, ଜ୍ୱର, ଥଣ୍ଡା, କାଶ, ଏସବୁ, ପେଟ ବିନ୍ଧା, ଏସବୁ ମାନେ ବହୁତ ଇଏ। ତ ଟିକେ ସାବଧାନ ଛୁଆଙ୍କୁ ରଖନ୍ତୁ ଘରେ, ଆଉ ବହୁତ ସାବଧାନ ସହିତ ତାଙ୍କୁ ଥଣ୍ଡା ହେବାକୁ ବିଲକୁଲ ବି ଦିଅନ୍ତୁନି, ପାଣି ହାତ ହେବା ପାଇଁ। ଆଉ ତ ମୁଁ ଏବେ 4 ଦିନ ହେଇଗଲାଣି ପୁଅ ତ ମୋର ଦେହ ଖରାପ। ଆଜି ବ୍ଲଡ଼ ଟେଷ୍ଟ ସକାଳେ କରେଇଲି। ଦେଖେ ବ୍ଲଡ଼ ରିପୋର୍ଟ ଆସୁ, ପୁଣି ମେଡ଼ିକାଲ ନେଇକି ଯିବି। ତ ଆପଣମାନେ ସାବଧାନରେ ରୁହନ୍ତୁ, ଛୁଆଙ୍କୁ ବି ମଧ୍ୟ ସାବଧାନରେ ରଖନ୍ତୁ। ତ ରହୁଛି, ନମସ୍କାର।